ପରକୀୟା ପ୍ରୀତିର କରୁଣ ପରିଣତି, ନିଜ ସ୍ତ୍ରୀକୁ ଟେକିଲେ ପ୍ରେମିକ ହାତକୁ। କ୍ଷମା କରିବ, ମୁଁ ତୁମକୁ ଖୁସି କରିପାରିଲିନି, ଏବେ କିନ୍ତୁ ତୁମେ ଖୁସିରେ ରହିବ। ମୁଁ ଥାଉ ଥାଉ ମୋ ସ୍ତ୍ରୀ ଅନ୍ୟ ଟୋକା ସହ ଲଙ୍ଗଳା ହୋଇ ଶୋଇଥିଲା। ଯଦି ମୁଁ କିଛି ଭୁଲ କରିଛି, ମୋତେ ଓଡ଼ିଶାବାସୀ କ୍ଷମା କରିବେ।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ମୋରି ସ୍ତ୍ରୀ। ଆକୁ ମୁଁ ବାହା ହୋଇଛି। 7 ଜନ୍ମର ସାଥୀଟିଏ ପାଇଥିଲି। ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ମଥାରେ ସିନ୍ଦୁର ଦେଇ ସାରା ଜୀବନ ଖୁସିରେ ରହିବି ବୋଲି ଭାବିଥିଲି।
ହେଲେ ଦୈବର ବଡ଼ ବିଚିତ୍ର ଲୀଳା। ବାହା ସିନା ମୁଁ ହୋଇଥିଲି, କିନ୍ତୁ ଜାଣିନଥିଲି ମୋ ସ୍ତ୍ରୀ ମୋ ପାଖରେ ରହି ଖୁସି ନୁହେଁ ବୋଲି। ଆଉ କ'ଣ ବା କରିଥାନ୍ତି? ଆଜି ସିନା ସେ ମୋ ପାଖରେ ଖୁସିରେ ରହିପାରିଲାନି, ହେଲେ ଆଉ କାହା ସହ ଖୁସିରେ ରହିଲେ ମୁଁ ତାକୁ ମନା କାହିଁ କରିବି? ମୋ ପରିବାର ମୁଁ ଚଳାଉଛି, ଆଉ ଗୋଟେ ପରିବାରକୁ ଚଳାଇବା କେତେ କଷ୍ଟ ସେଇଟା ତ ମୁଁ ପ୍ରତିଦିନ ଅଙ୍ଗେ ଲିଭାଉଛି। ମୁଁ ବାହାରକୁ ଯାଇ 2 ପଇସା ଇନକମ୍ କଲେ ମୋ ପରିବାରକୁ କେମିତି ଖୁସିରେ ରଖିବି ସେଇଟା ଭାବେ। ହେଲେ ମୋ ସ୍ତ୍ରୀ କେମିତି ବୁଝିବ ମୋ ଖୁସି କ'ଣ? ଯେତେ ଖୁସି ଦେଲେ ବି ମୋ ସ୍ତ୍ରୀ ପାଇଁ ମୁଁ ବୋଧେ ଭଲ ଲାଗେନି। ସେଥିପାଇଁ ଆଜି ସେ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିଲା। ନା ଗାଳି କରିବି ନା ମାଡ଼ ମାରିବି। ଏବେ ତ ନାରୀଙ୍କୁ କିଛି ବି କହିଲେ ସରକାର ତାଙ୍କ ପାଇଁ କେତେ ଯେ ନିୟମ କରିଛନ୍ତି। କିଛି କହିକି ଜେଲ୍ ଯିବା ଅପେକ୍ଷା ଏଇଟା ହିଁ ଠିକ୍ ବାଟ ବୋଲି ଭାବିନେଲି। ହଁ, ଆଜି ସିନା ମୋ ଆଖିରେ ଦେଖିଲି, ହେଲେ ମୋ ସ୍ତ୍ରୀ ଆଗରୁ ମୁଁ ଘରେ ନଥିବା ସମୟରେ ଏମିତି କରୁନଥିବେ ବୋଲି ମାନେ କ'ଣ? କେଉଁ ସ୍ୱାମୀଟା ବା ସହିବ ନିଜ ସ୍ତ୍ରୀ ଯଦି ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ ସହ ଲଙ୍ଗଳା ହୋଇ ଶୋଇପାରୁଛି? ମୁଁ ବି ତ ଗୋଟେ ମଣିଷ, ମୁଁ କେମିତି ସହିବି? ତା ଖୁସି ପାଇଁ ମୁଁ କ'ଣ ଏତିକି ଟିକେ କରିପାରିବିନି? ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଏଇ ଯୁବକଙ୍କ ସହ। ନିଜ ଘର ବାଡ଼ି କାମରେ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ନିଜ ପ୍ରେମିକ ସହ ସମ୍ପର୍କ ରଖିଥିଲା, ଯାହା ନିଜ ଆଖିରେ ଦେଖିବା ପରେ ପ୍ରେମିକ ସହ ନିଜ ସ୍ତ୍ରୀକୁ ବିବାହ କରିଛନ୍ତି, ପୁଣି ଗାଁ ଲୋକଙ୍କ ସାମ୍ନାରେ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଏହି ଯୁବକଙ୍କ ସହ। ନିଜ ଘର ଛାଡ଼ି କାମରେ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ନିଜ ପ୍ରେମିକ ସହ ସମ୍ପର୍କ ରଖୁଥିଲେ, ଯାହା ନିଜ ଆଖିରେ ଦେଖିବା ପରେ ପ୍ରେମିକ ସହ ନିଜ ସ୍ତ୍ରୀକୁ ବିବାହ କରାଇଛନ୍ତି, ପୁଣି ଗାଁ ଲୋକଙ୍କ ସାମ୍ନାରେ। ଯାହା ଶୁଣିବା ପରେ ଲୋକେ କହୁଛନ୍ତି, ବା ବାରେ ଦେବତା ତୁଲ୍ୟ ସ୍ୱାମୀ, ନିଜ ଖୁସିକୁ ଅନ୍ୟ ହାତକୁ ଟେକି ଦଉଛ। ଏମିତି ସ୍ତ୍ରୀକୁ ଛାଡ଼ି ଯୁବକ ଜଣକ ଠିକ୍ କରିଛନ୍ତି ନା ଭୁଲ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।